ଆଜି ଯେଉଁ ଇଲେକ୍ସନ୍ ଏଠି ହେଲା, ସୁରୁଖୁରୁ ଭାବରେ ଇଲେକ୍ସନ୍ ହେଇଛି। ଆମର ଓକିଲ ଭାଇ ଭଉଣୀମାନେ ଏଠି ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଯେଉଁ ପଦବୀରେ ଠିଆ ହେଇଛନ୍ତି, ଭଲ ଭୋଟିଂ ବି ହେଇଛି। 2900 ପାଖାପାଖି ପୋଲିଂ ହେଇଛି ଏବଂ ତା ଭିତରେ ବି ଆଡ଼ଭୋକେଟ୍ ମାନଙ୍କର କିଛି ଆଶା ଅଛି ଯେ ଆଗକୁ ସରକାର ଆମର ଯେତେ ଗୁଡ଼ିଏ ସର୍ତ୍ତ ଅଛି, ସେ ସର୍ତ୍ତ ଗୁଡ଼ିକ ପୂରଣ କରନ୍ତୁ। ବର୍ତ୍ତମାନ ଆଡ଼ଭୋକେସି ପ୍ରଫେସନ୍ ବହୁତ କ୍ରିଟିକାଲ ଆଡ଼ିକି ଗତି କରୁଛି। ଆଡ଼ଭୋକେସି ପ୍ରଫେସନ୍ ବର୍ତ୍ତମାନ ଏମିତି ହେଇଯାଇଛି, ଆପଣ ଅଲଗା ଷ୍ଟେଟ୍ରେ ଦେଖନ୍ତୁ, ଆଡ଼ଭୋକେଟ୍ ମାନଙ୍କୁ ଯେଉଁଭଳି ଭାବେ ସୁବିଧା ଅଛି, ଆମ ଓଡ଼ିଶାର ଆଡ଼ଭୋକେଟ୍ ମାନଙ୍କୁ ସେଇଭଳିଆ କିଛି ସୁବିଧା ନାହିଁ। ଇଏ ଯେଉଁ ବର୍ଷିକିଆ ଇଲେକ୍ସନ୍ ହେଉଛି ପ୍ରତିବର୍ଷ, ଆଜି ଗୋଟେ ଇଲେକ୍ସନ୍ ଥ୍ରୁ ଆଉଟ୍ ଓଡ଼ିଶାରେ ହେଉଛି, ୱାନ୍ ବାର୍ ୱାନ୍ ଭୋଟ୍। ଗୋଟିଏ ଦିନରେ ଆଜି ସବୁ ଜିଲ୍ଲାରେ, ସବୁ ଡିଷ୍ଟ୍ରିକ୍ଟ ଜଜ୍ରେ ଆଜି ଇଲେକ୍ସନ୍ ହେଉଛି। କିନ୍ତୁ ଇଲେକ୍ସନ୍ ହେଲା ପରେ ଆମେ ଯାହାକୁ ବାର୍ କାଉନସିଲ୍ ରିପ୍ରେଜେଣ୍ଟ କରିକି ପଠାଉଛୁ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ପଠାଉଛୁ, ହୁଏତ ସେମାନେ ସରକାରଙ୍କ ପାଖରେ ଓକିଲଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ଗୋଟେ ଡେଥ୍ ବେନିଫିଟ୍ ସ୍କିମ୍ ନାହିଁ, ଆମର ୱେଲଫେୟାର କିଛି ନାହିଁ। କାଲି ଗୋଟେ ଆଡ଼ଭୋକେଟଙ୍କର କେଉଁଠି କ'ଣ ଅସୁବିଧା ସୁବିଧା ହେଇଗଲା, ସେଥିପାଇଁ କୌଣସି ପ୍ରକାର ଆମକୁ ସହଯୋଗ ନାହିଁ। ଏବଂ ଆଡ଼ଭୋକେଟ୍ ମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି 5 ବର୍ଷ, 8 ବର୍ଷ, 10 ବର୍ଷ, ସେମିତି କିଛି କୌଣସି ପ୍ରାପ୍ୟ ବି ପାଉନାହାନ୍ତି। ଆଉ ବର୍ତ୍ତମାନ ଷ୍ଟେଜ୍ରେ ଆଡ଼ଭୋକେଟ୍ ମାନଙ୍କୁ ମୋ ମତରେ, ମୁଁ 22-24 ବର୍ଷ ପ୍ରାକ୍ଟିସ୍ ମୋର, 24 ବର୍ଷ ପ୍ରାକ୍ଟିସ୍ରେ ମୋତେ କାହିଁ ଲାଗୁନି ଆଡ଼ଭୋକେଟ୍ ମାନଙ୍କୁ କେଉଁଠି ନା କେଉଁଠି ପ୍ରଶାସନ ଅଣଦେଖା କରୁଛି। ଆମମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଯେଉଁ ରଖିବା କଥା, ସେଇଟା କେଉଁଠି ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ବା ଆମ ତରଫରୁ ଯେଉଁମାନେ ଇଲେକ୍ଟେଡ଼ ବଡି, ଯେଉଁମାନେ ଭୋଟ ପାଇକି ଜିତୁଛନ୍ତି, ସେମାନେ ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖନ୍ତୁ ଯେ ଆଡ଼ଭୋକେଟମାନଙ୍କ ପାଇଁ କିଛି କରନ୍ତୁ। ସେତେବେଳେ ସରକାର ପ୍ରତିଶ୍ରୁତି ଦେଲେ, କଲେନି। ବର୍ତ୍ତମାନ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ହେବ ତା ଜଣାପଡ଼ୁନି। ଆଡ଼ଭୋକେଟ୍ ମାନେ ସେକ୍ରେଟେରିଏଟ୍ ଅଫିସ୍ ଭିତରକୁ ଯାଇପାରୁନାହାନ୍ତି। ଆଡ଼ଭୋକେଟ୍ ମାନେ ଗୋଟେ ହାୟର ଅଥରିଟିକି ଦେଖା କରିବା ପାଇଁ ବହୁତ ସମୟ ଅପେକ୍ଷା କରୁଛନ୍ତି। ଆଡ଼ଭୋକେଟ୍ ମାନଙ୍କୁ ସବୁ ପ୍ରଶାସନିକ ସ୍ତରରେ, ବାହାରେ ଯେକୌଣସି ଜାଗାରେ ଗୋଟେ ଆଡ଼ଭୋକେଟ୍ର ପରିଚୟ ଦେଲେ ବି ସେମିତି କିଛି ସନ୍ତୋଷଜନକ ଉତ୍ତର ଆମକୁ ଦିଆଯାଉନାହିଁ। କୌଣସି ଗୋଟେ ହାୟର ଅଥରିଟି ପାଖକୁ ଯିବା ପୂର୍ବରୁ ସେମାନେ ଜାଣୁଛନ୍ତି ଜଣେ ଅଧିବକ୍ତା, ଜଣେ ଆଡ଼ଭୋକେଟ୍ ଆସୁଛନ୍ତି କିଛି ଗ୍ରିଭାନ୍ସେସ୍ ନେଇକି, ଶୁଣିବା ପାଇଁ ନାରାଜ। ତେଣୁକରି ଆମର ସରକାରଙ୍କ ପାଖରେ ଏତିକି ନିବେଦନ ରହିବ ଯେ ଆମ ଆଡ଼ଭୋକେଟ୍ ମାନଙ୍କ ପାଇଁ, ଓଡ଼ିଶା ଆଡ଼ଭୋକେଟ୍ ମାନଙ୍କ ପାଇଁ କିଛି କରନ୍ତୁ, ଯାହା ପ୍ରତିଶ୍ରୁତି ଆମକୁ ଦେଇଥିଲେ ପାଳନ କରନ୍ତୁ। ଆମକୁ ଗୋଟେ ପେନସନ୍ ସ୍କିମ୍ କରାନ୍ତୁ। ଯେଉଁମାନଙ୍କର 20 ବର୍ଷ, 30 ବର୍ଷ ପ୍ରାକ୍ଟିସ୍ ହେଇଯାଉଛି, ସେମାନେ ସବୁ ଲାଇସେନ୍ସ ସରେଣ୍ଡର କରିକି ସେମାନଙ୍କୁ ଗୋଟେ ପେନସନ୍ ସ୍କିମ୍ ଦିଆଯାଉ, ଗୋଟେ ଡେଥ୍ ବେନିଫିଟ୍ ସ୍କିମ୍ ଦିଆଯାଉ। କେଉଁଠି ଆକ୍ସିଡେଣ୍ଟ ହେଇଗଲେ, କେଉଁଠି କିଛି ଅସୁବିଧା ହେଲା, ସେଥିପାଇଁ ସ୍ୱତନ୍ତ୍ର ସରକାର ଗୋଟେ କିଛି ନିୟମ କରନ୍ତୁ, ଯେଉଁଥିପାଇଁ କି ଆଡ଼ଭୋକେଟ୍ ମାନେ ଲାଭବାନ ହେବେ। ମୋର ଏତିକି।
କ'ଣ କହିବେ, ଆଜି କେମିତି ଥିଲା ଇଲେକ୍ସନ୍?
ହଁ, ଆଜି ଆମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ନିର୍ବାଚନ ଥିଲା। ଏ ନିର୍ବାଚନ ବହୁତ ସୁରୁଖୁରୁରେ ସମସ୍ତ ଓକିଲଙ୍କ ଚେଷ୍ଟାରେ ବା ସୁଚାରୁ ରୂପେ ଶୃଙ୍ଖଳାର ସହିତ ପରିସମାପ୍ତି ହୋଇଛି।
ମତଦାନ କେମିତି କ'ଣ ଥିଲା? କେତେ ମତଦାନ ହେଲା, କେତେ କ'ଣ?
ହଁ, ମତଦାନ 2905 ବୋଧେ ହେଇଛି। ଆମର ଆକ୍ଚୁଆଲି ଭୋଟରଙ୍କ ସଂଖ୍ୟା 4105, ଆଉ ମେମ୍ବରସିପ୍ ତ 7000 ହେବେ, କିନ୍ତୁ ଭାଲିଡ଼ ଭୋଟର ସଂଖ୍ୟା ହାରାହାରି 5500 ଟଙ୍କା, 5000 ହେବେ।
ଭୋଟ ଗଣତି ଆରମ୍ଭ ହୋଇଗଲାଣି। ମନ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି କି ଜିତିବା ହାରିବାକୁ ନେଇକି?
ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ଟିକେ ରହିବ। ତଥାପି ଏଇଥିପାଇଁ ରହୁନି ଯେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର ଯେଉଁ ଆଶୀର୍ବାଦ ମୁଁ ପାଇଛି, ଆଉ ଯେଉଁ ସାଙ୍ଗସାଥିମାନଙ୍କର ଆଶୀର୍ବାଦ ପାଇଛି, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ପାଇଛି, ମୁଁ ଭାବୁଛି ଏଇ ଇଲେକ୍ସନରେ ନିଶ୍ଚିନ୍ତ ଭାବରେ ମୁଁ କୃତକାର୍ଯ୍ୟ ହେବି।
କେମିତି ସଂଘର୍ଷ କେମିତି ଥିଲା ଇଲେକ୍ସନକୁ ନେଇ ଏ ବର୍ଷ?
ବହୁତ ଫ୍ରେଣ୍ଡସିପ୍, ବହୁତ ମାନେ ଭାଇଚାରା ଭିତରେ ସଂଘର୍ଷ ଥିଲା। ସେମିତି କିଛି ଆକ୍ରୋଶମୂଳକ ସଂଘର୍ଷ ନଥିଲା।
ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଭୁବନେଶ୍ୱର ବାର ଆସୋସିଏସନର ବହୁତ ଉନ୍ନତି ହେଇଛି ଆମେ ଯେଉଁ 25-30 ବର୍ଷ ପ୍ରାକ୍ଟିସ୍ ଭିତରେ, କିନ୍ତୁ ଆହୁରି ଉନ୍ନତି କରିବାକୁ ଅଛି। ସେ ଉନ୍ନତି ହେଉଛି ଭୁବନେଶ୍ୱର ବାର ଆସୋସିଏସନରେ ଗୋଟେ କ୍ୟାଣ୍ଟିନ୍ ନାହିଁ, ଗୋଟେ ହେଲ୍ଥ ପାଇଁ, ହେଲ୍ଥ ଚେକଅପ୍ ପାଇଁ ବା ହସ୍ପିଟାଲର କୌଣସି ସୁବିଧା ନାହିଁ, ବା ଫିଜିକାଲ୍ ଏକ୍ସରସାଇଜ୍ କରିବା ପାଇଁ କୌଣସି ଗୋଟେ ଖେଳ ପଡ଼ିଆ ନାହିଁ। ଛୋଟ ପିଲା ଯେଉଁମାନେ ଆସୁଛନ୍ତି ପ୍ରାକ୍ଟିସକୁ, ସେମାନେ 4-5 ବର୍ଷ ପ୍ରାକ୍ଟିସ୍ କଲା ପରେ ତାପରେ ପଇସାକୁ ଦେଖିଲା ବେଳକୁ ସେ ମାନେ ଷ୍ଟାଇପେଣ୍ଡ ଗୋଟେ ନାହିଁ ସେମାନଙ୍କ ପାଇଁ। ସେମାନଙ୍କୁ ପ୍ରଥମତଃ ଷ୍ଟାଇପେଣ୍ଡ ଦେବା ଦରକାର। ଏଥିପାଇଁ ଆମେ ସରକାରଙ୍କ ପାଖରେ ଯୁକ୍ତି ରଖିବୁ, ନିବେଦନ କରିବୁ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ କହିବୁ, ଯେଉଁମାନେ ସବୁ ସିନିୟର, ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆମେ ସେମାନଙ୍କର ସମ୍ପୃକ୍ତି ରହିବ ଏବଂ ଆମେ ସେମାନଙ୍କୁ ଆଲୋଚନାକୁ ଆଣିବୁ।
ଆପଣ ଆସିଲା ପରେ ଏସବୁ କରିପାରିବେ?
ହଁ, ମୁଁ ତ ଆସିନି। ଯଦି ଆସେ, ଉପସଭାପତିର ଯାହା କାର୍ଯ୍ୟ ଅଛି ସେସବୁ ସୁଚାରୁ ରୂପେ କରିବି। ତାପରେ ମଧ୍ୟ ଆଉ ବହୁତ କାମ ଅଛି, ଯାହାକି କିଛି କାମ କଲା ପରେ ମଧ୍ୟ ମାନେ ଆସୋସିଏସନ୍ ଭିତରେ ଅନ୍ୟ ବହୁତ କାମ ଅଛି କରିହେବ। ଯେମିତି କହିଲେ ଗୋଟେ ଯୋଗାଶ୍ରମ କରିହେବ, ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିହେବ। ଆମେ ତ ଏମିତି ବି ଓକିଲମାନେ ମାଗଣା ଗରିବ ଲୋକଙ୍କୁ ଆଇନ ସେବା ଦେଉଛନ୍ତି ଏବଂ ତାକୁ ଆହୁରି ସୁଚାରୁ ରୂପେ କରିହେବ ଏବଂ କରିବା ମଧ୍ୟ ଉଚିତ।
ମୋ ନାଁ ଲିଙ୍ଗରାଜ କୁମାର ମହାରଣା। ମୁଁ ଭୁବନେଶ୍ୱରର କୋର୍ଟର ଜଣେ ଓକିଲ। ଆଉ ମୁଁ ଆଜି ଭାଇସ୍ ପ୍ରେସିଡେଣ୍ଟ କବୀନ୍ଦ୍ର କୁମାର ବାରିକଙ୍କ ପାଇଁ ବିପୁଳ ପରିମାଣରେ ଭୋଟରେ କେମିତି ଆସି ଜୟଯୁକ୍ତ ହେବେ, ବହୁତ ପରିଶ୍ରମ କରି ମିନିମମ୍ କବି ଭାଇ ପାଇଁ ବହୁତ ଲୋକ, ଶହ ଶହ ଲୋକ ଆଜି ଲାଗି ଭୁବନେଶ୍ୱର ଓକିଲ ସଂଘରେ କ୍ୟାମ୍ପେନିଂ କରିକି ତାଙ୍କର ଜିତିବା ପାଇଁ ଆମେ ମଙ୍ଗଳ କାମନା କରୁଛୁ। ଆମର ଏଇ ଯେଉଁ ମତଦାନ ଦେଖିବେ, ସକାଳ 7:30ରୁ ଷ୍ଟାର୍ଟ ହେଇଗଲା। 7:30ରୁ ବର୍ତ୍ତମାନ ହଜାର ହଜାର ଲୋକ ଆସି ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଏ ଯେଉଁ ପେଲାପେଲି ହେଉଛି, ସେଥିପାଇଁ ଆମର ବାର୍ ଆସୋସିଏସନ୍ ବି ଅତି ଶୃଙ୍ଖଳାର ସହିତ ଏ ମତଦାନ କରିଛନ୍ତି। ଆଉ ପ୍ରତ୍ୟେକ ଭୋଟର, ବୁଢ଼ାଠୁ ବୟସ୍କଠୁ ୟଙ୍ଗ ଯୁବକ ପର୍ଯ୍ୟନ୍ତ, ପିଲାଠୁ ପର୍ଯ୍ୟନ୍ତ ସମସ୍ତେ ଆସିକି ନିଜର ମତଦାନ ଅତି ସୁନ୍ଦର ସହକାରେ କବୀନ୍ଦ୍ର ବାରିକୁ ଦେଇକି ଯାଉଛନ୍ତି। ପୋଲିଂ ଆମର 3ଟା ପର୍ଯ୍ୟନ୍ତ ଚାଲିବ। 3ଟା ପରେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ। ଆଜି ହିଁ ରେଜଲ୍ଟ ବାହାରିଯିବ। ଆଜି ଆମର ପ୍ରାର୍ଥୀମାନେ ବହୁତ ଉତ୍ସାହିତ ହେଇକି ରହିଛନ୍ତି, ତାଙ୍କ ସହିତ ଆମେମାନେ ବି ଉତ୍ସାହିତ ହେଇକି ରହିଛୁ।